ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁଙ୍କ ରଣନୀତି ବର୍ତ୍ତମାନ କ'ଣ ରହୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ?
ସେ ରଣନୀତି ଆପଣ ଦେଖୁଥିବେ, ନବୀନ ବାବୁ ନିର୍ବାଚନ ପରେ ତିନି ଚାରିଟା କାମ କରିଛନ୍ତି, ଯେଉଁଟା ହେଉଛି ରଣନୀତିର ଅଂଶ ବିଶେଷ। ପ୍ରଥମ ହେଲା ଦଳୀୟ ସଂଗଠନକୁ ଦୃଢ଼ କରିବା। ଜିଲ୍ଲା ସଭାପତି ହୁଅନ୍ତୁ, ବ୍ଲକ ସଭାପତି ହୁଅନ୍ତୁ, ଜିଲ୍ଲା କମିଟି ହେଉ, ଫ୍ରଣ୍ଟାଲ ଅର୍ଗାନାଇଜେସନ ହେଉ, ଏ ସମସ୍ତଙ୍କୁ ପୁନର୍ବାର ଆପଏଣ୍ଟମେଣ୍ଟ ଦେଇ ଦଳକୁ କ୍ଲାରିଟି ଦେବା ହେଉଛି ତାଙ୍କର ପ୍ରଥମ କାମ। ପଲିଟିକାଲ ଆଫେୟାର୍ସ କମିଟି ହେଉଛି, ତାକୁ ବନେଇବା। ସୋ ଯେତେ ଅନୁଷ୍ଠାନ ଅଛି ଦଳର, ତାକୁ ବନେଇବା ଏବଂ ସୁଦୃଢ଼ କରିବା ପ୍ରଥମ ରଣନୀତି। ଦ୍ୱିତୀୟ ରଣନୀତି ହେଉଛି ଆସେମ୍ବଲି ଭିତରେ ହଉ ବା ଆସେମ୍ବଲି ବାହାରେ ହଉ, ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ବିରୋଧୀ ଦଳ ହିସାବରେ ଲୋକମାନଙ୍କ ପାଖକୁ ନେବା ଏବଂ ସରକାରଙ୍କ ପାଖକୁ ନେବା। ଦରକାର ପଡ଼ିଲେ ନବୀନ ବାବୁ କେନ୍ଦ୍ରକୁ ଚିଠି ଲେଖୁଛନ୍ତି, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି। ରାସ୍ତା ଉପରେ ସଭା କରି ଦରଦାମ ବିରୁଦ୍ଧରେ ଆସିଥିଲେ, କୃଷକଙ୍କ ବିଷୟରେ ଲେଖିଛନ୍ତି। ତେଣୁ ଦ୍ୱିତୀୟ ରଣନୀତି ହେଲା ବିଜୁ ଜନତା ଦଳ ଓଡ଼ିଶାର ଲୋକମାନଙ୍କର ସ୍ୱର ହେବା ଆବଶ୍ୟକ ବିରୋଧୀ ଦଳ ହିସାବରେ ଏବଂ ସେଇଟାକୁ କେମିତି ସୁଚଳିତ ଭାବେ କରିବେ। ତୃତୀୟ ରଣନୀତି ହେଲା ଯେ ଆଗକୁ ଚିନ୍ତା କରିବା, ପଞ୍ଚାୟତ ଇଲେକ୍ସନ ହଉ, ଏନ୍ଏସି ଇଲେକ୍ସନ ହଉ, ମ୍ୟୁନିସିପାଲିଟି ଇଲେକ୍ସନ ହଉ, 2029ର ବିଧାନସଭା ଏବଂ ସାଂସଦୀୟ ନିର୍ବାଚନ ହଉ, ସେଥିପାଇଁ କ'ଣ କ'ଣ ଆଉ ପଦକ୍ଷେପ ନିଆଯିବ, କ'ଣ ହେବ, ସେ ବିଷୟରେ ବିଚାର କରି ଦଳର ନେତାମାନଙ୍କୁ, ଦଳର କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେବା। ଏ ତିନିଟା ହେଉଛି ମେନ୍ ରଣନୀତିର କୌଶଳ କି ସରକାରଙ୍କର ଆକାଉଣ୍ଟେବିଲିଟିକୁ ଲୋକଙ୍କ ସାମ୍ନାରେ ରଖିବା ସବୁଠୁ ଇମ୍ପୋର୍ଟାଣ୍ଟ।
କିନ୍ତୁ ବିଧାନସଭାରେ ଯଦି ଦେଖିବା, ବିଜେପିର ବିଧାୟକମାନେ ଅଭିଯୋଗ କରୁଛନ୍ତି କି ନବୀନ ବାବୁ ବେଶୀ ଉପସ୍ଥାନ ଦଉନାହାନ୍ତି। ଇଏ ଗୋଟେ ଦଳ ପାଇଁ ପ୍ରୋବ୍ଲେମ ହେବ କି?
ସେ ଆମମାନଙ୍କୁ ଓଡ଼ିଶାରେ, ଭାରତରେ ଗୋଟେ ବିଚାର କରିବାର ଅଛି ଯେ କ୍ୱାଣ୍ଟିଟି ଏବଂ କ୍ୱାଲିଟି ଭିତରେ କାହା ଉପରେ ଧ୍ୟାନ ଦେବା। ମୁଁ ଲୋକସଭାରେ ହଉ, ବିଧାନସଭାରେ ହଉ, ଦୁଇଥର କଥା କହିପାରେ, 2 ଦିନ ଆଟେଣ୍ଡ କରିକି ବି କରିପାରେ, ସେଥିରେ ଅନେକ କଥା ବଦଳିପାରେ। ମୁଁ ସବୁଦିନ ସେଠି ବସି ରହି କିଛି ନ କରି ମଧ୍ୟ ପାରେ। ତେଣୁ କ୍ୱାଲିଟି ଉପରେ ଧ୍ୟାନ ଦେବାର ଅଛି। ସେ ଜଣେ ବିରୋଧୀ ଦଳର ନେତା ହିସାବରେ, ଜଣେ 24 ବର୍ଷ ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ତାଙ୍କୁ ଏଇଟା ଏକ୍ସପେକ୍ଟ କରିପାରିବେନି ଯେ ସବୁଦିନ ବସି ସବୁ କଥାରେ ତାଙ୍କର ଭୁଲ ଖୋଜିବେ। ତାହେଲେ ଆପଣମାନେ କହିବେ ଯେ ଛୋଟ ମନୋବୃତ୍ତିର କାମ କରୁଛନ୍ତି, ସବୁଦିନ ଭୁଲ କରୁଛନ୍ତି। ତାଙ୍କର ଗୋଟେ ଷ୍ଟେଚର ଅଛି, ଯେଉଁ ଷ୍ଟେଚରରେ ତାଙ୍କର ଉପସ୍ଥିତି ଆସେମ୍ବଲିର ମର୍ଯ୍ୟାଦା ବଢ଼ାଉଛି। 24 ବର୍ଷର ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ନେତା ହିସାବରେ ଆସୁଛନ୍ତି, ସେ ମର୍ଯ୍ୟାଦା ବଢ଼ାଉଛି। ଡେଲି ଆସି ବସିଲେ ସବୁ ସମୟରେ ଅନ୍ୟ ନେତାମାନଙ୍କୁ ସେ ନଥିଲେ ମଧ୍ୟ ଅପରଚ୍ୟୁନିଟି ମିଳୁଛି ଦଳର କାମ କରିବା ପାଇଁ, ନେତୃତ୍ୱ ନେବା ପାଇଁ, ବିଧାନସଭାରେ ଉପସ୍ଥାପନ କରିବା ପାଇଁ। ତେଣୁ ବିରୋଧୀ ଦଳ ନେତା ହିସାବରେ ସିଏ କେଉଁ ଭଳି, କିଭଳି ଉପସ୍ଥିତିରେ କେଉଁ ଷ୍ଟେପ୍ ନେବେ, ସେଟା ତାଙ୍କର ନିଷ୍ପତ୍ତି। ସରକାରୀ ଦଳଙ୍କୁ ଯେତେବେଳେ ସେ ସମାଲୋଚନା କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ସରକାରୀ ଦଳ କହୁଛନ୍ତି ଆପଣ ଏଇଟା କଲେନି, ସେଇଟା କଲେନି। ଏଇଟା ଗଣତନ୍ତ୍ରରେ ଗୋଟେ ସମ୍ମାନର ପ୍ରକ୍ରିୟା ଅଛି। ବିରୋଧୀ ଦଳର ନେତା ହିସାବରେ ତାଙ୍କୁ ସମ୍ମାନ ଦେବାର ଅଛି ଏବଂ ସେ ସମ୍ମାନ ପ୍ରକ୍ରିୟାଟା ଏଭଳି ଯେଉଁ ଏକ୍ସପେକ୍ଟେସନ କି ସେ ଆସିଲେ ନ ଆସିଲେ, ଆପଣଙ୍କର ଆସିଲେ ନ ଆସିଲେ କ'ଣ ମିଳେ? ଆପଣ ଯଦି ଆଲୋଚନା କରିବାର ଅଛି ଓଡ଼ିଶା ପାଇଁ, ନବୀନ ବାବୁ ଭୁବନେଶ୍ୱରରେ ଅଛନ୍ତି, ଯାଇ କଥା ହେଇ ଆସନ୍ତୁ। ବିଧାନସଭାରେ ଗୋଟେ ପ୍ରୋସେସ୍ ଅଛି। ତେଣୁ ସବୁ ପ୍ରୋସେସ୍ ଭିତରେ ବିରୋଧୀ ଦଳ ନେତା ସବୁ କଥା କହିବେ, ଦଳର ଅନ୍ୟ ଏମଏଲଏ ମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ସେ ବିଷୟରେ କହୁଛନ୍ତି। ତେଣୁ ମେନ୍ କଥା ହେଲା ଯେ ଜଣେ ବରିଷ୍ଠ ଶାସକ ହିସାବରେ ତାଙ୍କର ଅନେକ ଅଭିଜ୍ଞତା ଅଛି, ଓଡ଼ିଶା ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଅଛି, ଓଡ଼ିଶାର ଭବିଷ୍ୟତ ଏବଂ ଉନ୍ନତି ପାଇଁ ତାଙ୍କର ଗୋଟେ ଭିଜନ ଅଛି। ଯଦି ଓଡ଼ିଶାର ବର୍ତ୍ତମାନ ଶାସକ ଦଳ ଚାହାନ୍ତି ଯେ ତାଙ୍କର ଏଇ ଯେଉଁ ଅଭିଜ୍ଞତା, ଅନୁଭୂତି ଏସବୁ ଅଛି, ତାକୁ କିଭଳି ଭାବେ ୟୁଜ୍ କରିପାରିବେ, ତାର ହଜାର ରାସ୍ତା ଅଛି। ଖାଲି ଆସେମ୍ବଲି ଭିତରେ ବସି ରହିଲେ ସେଇଟା ହେବ ନାହିଁ।
ନୂଆପଡ଼ା ଉପନିର୍ବାଚନରେ ଦଳ ତୃତୀୟ ସ୍ଥାନରେ ରହିଲା, ଆକୁ ଆପଣ କେମିତି ଦେଖୁଛନ୍ତି? ବିଧାୟକ ବି ବିଜେଡିର ଥିଲା, ତାଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନ ହେଲା, କିନ୍ତୁ ବିଜେଡି 3 ନମ୍ବର ରହିଲା।
ଅତୀତରେ ଆପଣ ଇତିହାସରେ ଦେଖିବେ ଯେ ବାଇ ଇଲେକ୍ସନରେ ସବୁବେଳେ ଶାସକ ଦଳ ଜିତିଛନ୍ତି। ଦ୍ୱିତୀୟ କଥା ହେଲା, ନୂଆପଡ଼ା ଉପନିର୍ବାଚନରେ ଅନେକ ଭୋଟିଂ ପ୍ୟାଟର୍ନ ଆଶ୍ଚର୍ଯ୍ୟଜନକ ହେଲା। ଆମେ ସେ ବିଷୟରେ ମଧ୍ୟ ପ୍ରଶ୍ନ ଉଠେଇଛୁ। ମୁଁ ବାରମ୍ବାର ସେ ବିଷୟରେ କହିବାକୁ ଚାହୁଁନାହିଁ।
କେଉଁ କେଉଁ ବୁଥରେ 94-95% ଭୋଟ ପଡ଼ିଗଲା, କେମିତି ପଡ଼ିଗଲା, କେତେବେଳେ ପଡ଼ିଗଲା ଜଣାନଥିଲେ। ଛତିଶଗଡ଼ର ଲୋକ ଆସି ପାଖ ହେଇଥିବାରୁ ନୂଆପଡ଼ାରେ ବହୁ ସଂଖ୍ୟାରେ ଆସିଲେ, ପ୍ରଚାର କଲେ। ତାଙ୍କମାନଙ୍କୁ ହୁଏତ ସେଠି ରହିବାକୁ ଦିଆଗଲା ନିର୍ବାଚନ ସମୟରେ। ଆମର ଯେଉଁମାନେ ବିଜୁ ଜନତା ଦଳରୁ ଅନ୍ୟ ଜାଗାରୁ ଯାଇଥିଲେ, ସେମାନଙ୍କୁ ନିର୍ବାଚନ କାନୁନ ନାଁରେ ସେ ଜାଗା ଖାଲି କରିବାକୁ ହୁଏତ ବାଧ୍ୟ କରାଗଲା। ଅନେକ କଥା ସେଠି ହେଲା। କିନ୍ତୁ ବର୍ତ୍ତମାନ ନୂଆପଡ଼ା ନିର୍ବାଚନ ଓଡ଼ିଶାର ଭବିଷ୍ୟତ ନିର୍ଣ୍ଣୟ କରିବ ନାହିଁ। ମୁଁ ଯେଭଳି କହିଲି, ମୁଁ ଗୋଟେ ନିର୍ବାଚନ ହାରିଗଲି, ତାର ଅର୍ଥ ନୁହେଁ ମୋ ଜୀବନ ଶେଷ। ବିଜୁ ଜନତା ଦଳ ଗୋଟେ ହାରିଗଲା ନୂଆପଡ଼ା ବାଇ ଇଲେକ୍ସନ, ତାର ଅର୍ଥ ନୁହେଁ ଯେ ବିଜୁ ଜନତା ଦଳ ଭବିଷ୍ୟତ।
କିନ୍ତୁ ରାଜ୍ୟବାସୀଙ୍କୁ ଗୋଟେ ମେସେଜ ଯିବ କି ଯୋଉ ବିଜେଡି ଯୋଉ ସରକାରରେ ଥିଲା, ସେ ବର୍ତ୍ତମାନ 3 ନମ୍ବରରେ ଅଛି ଉପନିର୍ବାଚନ।
ଭାରତୀୟ ଜନତା ପାର୍ଟି ଲୋକସଭାରେ ଥରେ ମାତ୍ର ଯୋଡ଼ିଏ ସିଟ୍ ରଖିଥିଲା। ସେ ତୁଳନାରେ ଆଜି ଏକ ତୃତୀୟାଂଶ ସିଟ୍ ବିଜୁ ଜନତା ଦଳ ପାଖରେ ଅଛି। ଯେଉଁମାନେ ପରିପକ୍ୱ ଆନାଲିଷ୍ଟ ହେଉଛନ୍ତି ରାଜନୀତିର, ସେମାନେ ଜାଣନ୍ତି ଯେ ଲୋକମାନଙ୍କ ମତ ଆଜିରୁ କାଲି ବଦଳିପାରେ। ଆପଣ ସୁଶାସନ ଦେଇଛନ୍ତି ନା ନାହିଁ, ତାପରେ ମୂଲ୍ୟାଙ୍କନ କରିବେ। 24 ବର୍ଷ ପରେ କିଛି ଦିନ ପାଇଁ ଯେଉଁ ନୂଆ ପାର୍ଟିକୁ ଅପରଚ୍ୟୁନିଟି ଦେଲେ ଓଡ଼ିଶାବାସୀ, ନୂଆପଡ଼ା ଇଲେକ୍ସନ ସେ ପ୍ରକ୍ରିୟାର ଗୋଟିଏ ଅଂଶ, କାରଣ ଏଇଟା 2 ବର୍ଷ ଭିତରେ ହେଇଥିଲା। ତେଣୁ ଆପଣ ଆଗକୁ ଦେଖନ୍ତୁ କ'ଣ ହେବ, କାହିଁକିନା ବର୍ତ୍ତମାନ ଆମେ ଗତ ନିର୍ବାଚନଠୁ 2 ବର୍ଷ କ୍ରସ୍ କରିସାରିଲେଣି। ଆଉ 6 ମାସ ପରେ 2.5 ବର୍ଷ ହେଇଯିବ। ତାପରଠୁ ଆଗ 2.5 ବର୍ଷ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ସେ ପଛ ନିର୍ବାଚନ ବିଷୟରେ କେତେ ଆଲୋଚନା କରିବା?
ଏବେ ଆସିବା ରାଜ୍ୟସଭା ନିର୍ବାଚନ, ଯୋଉ ଆଉ ଅଳ୍ପ ଦିନ ରହିଲା, ଚାରିଟା ସିଟ୍ ଫାଙ୍କା ଖାଲି ପଡ଼ିବ। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଆପଣ ବିଜୁ ଜନତା ଦଳର କ'ଣ ବର୍ତ୍ତମାନ ରଣନୀତି ଦେଖୁଛନ୍ତି ଏଇ ଯୋଉ ନିର୍ବାଚନରେ?
ରାଜ୍ୟସଭା ନିର୍ବାଚନ ପ୍ରତି 2 ବର୍ଷ ଥରେ ଆସୁଛି। ଅତୀତରେ ମଧ୍ୟ ଆସିଛି, ବର୍ତ୍ତମାନ ହେବ, ଆଗକୁ ମଧ୍ୟ ହେବ। ପ୍ରଶ୍ନ ଇଏ ନୁହେଁ କି ଦୁଇ ଜଣ, ଚାରି ଜଣ, ତିନି ଜଣ, କେଉଁ ଦଳରୁ କେତେ ଜଣ ଗଲେ, କିଏ ଗଲେ। ପ୍ରଶ୍ନ ହେଉଛି ଓଡ଼ିଶାରୁ ରାଜ୍ୟସଭାକୁ ଯିଏ ଯାଇଛନ୍ତି ବା ବର୍ତ୍ତମାନ ଅଛନ୍ତି ବା ଭବିଷ୍ୟତରେ ଯିବେ, ସେ କିଭଳି ଭାବେ ନିଜର ଦାୟିତ୍ୱ ଏବଂ ଭୂମିକା ନିର୍ବାହନ କରିବେ, ଯଦ୍ୱାରା ଓଡ଼ିଶାର ଉନ୍ନତି, ଓଡ଼ିଶା ଲୋକଙ୍କର ଆକାଂକ୍ଷା, ଓଡ଼ିଶାର ଯେଉଁ ସମସ୍ୟା ଅଛି ତାର ସମାଧାନ କେମିତି ହେଇପାରିବ। ଓଡ଼ିଶାର ସ୍ୱର ହିସାବରେ ମୋର ବ୍ୟକ୍ତିଗତ ଆଶା ଯେ ଓଡ଼ିଶାର ଯେତେ ସାଂସଦ ଯାଇଛନ୍ତି, ଲୋକସଭା ହୁଅନ୍ତୁ, ରାଜ୍ୟସଭା ହୁଅନ୍ତୁ, ଓଡ଼ିଶାର ସମସ୍ୟାକୁ ସେଠି ରଖିବାର ଅଛି। ଆଜି ମୁଁ ଯେତେବେଳେ ଦେଖୁଛି, ଅନେକ ନିର୍ବାଚିତ ସାଂସଦ ଯେଉଁମାନେ ଯାଇଛନ୍ତି, ହୁଏତ ଦଳୀୟ ଅନୁଶାସନ ହେତୁ ତାଙ୍କର ବା ସେମାନଙ୍କର ଶାସନ କେନ୍ଦ୍ରରେ ଅଛି, ଓଡ଼ିଶାରେ ଅଛି, ତେଣୁ ବିଶେଷ କିଛି କହିପାରୁନାହାନ୍ତି। ତେଣୁ ବିଜୁ ଜନତା ଦଳର ଅଳ୍ପ କିଛି ସାଂସଦ ଥିଲେ ମଧ୍ୟ ଆମେମାନେ ଓଡ଼ିଶା ବିଷୟରେ, ବଜେଟର ଆଲୋକେସନ ବିଷୟରେ, ଅନ୍ୟାନ୍ୟ ବିଷୟରେ ଆମେମାନେ ଏ ପ୍ରସଙ୍ଗ ଉଠାଉଛୁ। ମୋର କେବଳ ଆଶା ରହିବ ଯେ ଓଡ଼ିଶାରୁ ଯେଉଁ ଦଳରୁ ଯେତେ ଜଣ ବି ଯାଆନ୍ତୁ ନା କାହିଁ, ଭବିଷ୍ୟତରେ ଓଡ଼ିଶାର ସ୍ୱର କେମିତି ପାର୍ଲାମେଣ୍ଟରେ ରହିବ ଏବଂ ଓଡ଼ିଶାର ସ୍ୱାର୍ଥ ସାଧନ କେମିତି ହେବ।
ବିଜେଡି କିଭଳି ପ୍ରସ୍ତୁତ କରୁଛି? କାରଣ ସଂଖ୍ୟା ଦୃଷ୍ଟିରୁ ବିଜେପି ଖାତାରେ ମଧ୍ୟ ଗୋଟେ ଆସନ କିମ୍ବା ଦୁଇଟି ଆସନ।
ଦେଖନ୍ତୁ, ବିଜେଡି ଏବଂ ବିଜେଡିର ସଭାପତି ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଅନ୍ୟମାନଙ୍କର ଏଥିରେ ଅଭିଜ୍ଞତା ବହୁତ ଅଛି। ଏତେ ଗୁଡ଼ିଏ ରାଜ୍ୟସଭା ନିର୍ବାଚନ ଯାଇଛି, ସେଥିରେ ସେ କାମ କରିଛନ୍ତି। ଇଏ ଗୋଟିଏ, ଆଉ ଗୋଟିଏ 2 ବର୍ଷରେ ଥରେ ନିର୍ବାଚନ ହେବ, ସେଥିରେ ମଧ୍ୟ କାମ କରିବେ। ତେଣୁ ଏଇଟା ଆମ ପାଇଁ ଗୋଟେ ଏତେ ବଡ଼ କଥା ନୁହେଁ।
କିନ୍ତୁ କିଛି ବରିଷ୍ଠ ନେତା ଆପଣଙ୍କର ଆଶା ବାନ୍ଧି ବସିଛନ୍ତି।
ଦେଖନ୍ତୁ, ନିର୍ବାଚନ ଯେତେବେଳେ ହେବ, ଆପଣ ଯେତେବେଳେ ନେତାମାନେ ଅଛନ୍ତି, କେହି ତାଙ୍କ ଭିତରୁ ଆଶା କରିବା ଯେ ଆମେ ଗୋଟେ ରାଜ୍ୟ ପାଇଁ ବା ଗୋଟେ କନଷ୍ଟିଚୁଏନ୍ସି ପାଇଁ ବା କିଛି ଲୋକଙ୍କ ପ୍ରତିନିଧିତ୍ୱ କରିବୁ, ଏଇଟା ଗୋଟେ ରାଜନୀତିରେ ଗୋଟେ ନର୍ମାଲ କଥା। ଆପଣ ଗୋଟେ ଡାକ୍ତରକୁ କେବେ ଦେଖିବେ କି ମୁଁ କ୍ଲିନିକ୍ ଖୋଲି ବସିଛି, କିଏ ପେସେଣ୍ଟ ଆସିବେନି ବୋଲି? ସେମାନଙ୍କର ବି ଆଶା ଥିବ ଯେ ହଁ, ଲୋକମାନେ ଭଲରେ ରୁହନ୍ତୁ, ସ୍ୱାସ୍ଥ୍ୟ ଭଲ ରୁହନ୍ତୁ, କିନ୍ତୁ ପେସେଣ୍ଟ ଆସନ୍ତୁ। ଯଦି ଓକିଲାତି ଗୋଟିଏ ପେସା, ସେଠି ମଧ୍ୟ ଓକିଲଙ୍କର ସେ ଆଶା ଥିବ। ସେଭଳି ଗୋଟେ ରାଜନୈତିକ ଦଳର ନେତା ହିସାବରେ କିଛି ଲୋକଙ୍କର ଆଶା ହୁଏତ ଥିବ ଯେ ବିଭିନ୍ନ ପଦପଦବୀ ପାଇବେ, ଲୋକଙ୍କ ପ୍ରତିନିଧିତ୍ୱ କରିବେ, ଦେଶର ଉନ୍ନତି ପାଇଁ କାମ କରିବେ। ଏଇଟା ସ୍ୱାଭାବିକ। ଏଥିରେ ତେଣୁ ମୋତେ କିଛି ଆଶ୍ଚର୍ଯ୍ୟ ଲାଗୁନି ନା ସେ କିଛି ଲୋକ ଆଶା କରିଥିବେ ବୋଲି। ଏବଂ ସେ କେବଳ ବିଜୁ ଜନତା ଦଳ କରିନଥିବେ, ସବୁ ଦଳରେ କରିଥିବେ।
ଆପଣଙ୍କ ନାଁ ବି ଚର୍ଚ୍ଚା ଉଠୁଛି।
ଦେଖନ୍ତୁ, ଏଇଟା ଆପଣ ଟେଲିଭିଜନ ବାଲାଙ୍କର ସବୁବେଳେ ଚର୍ଚ୍ଚା। ଏଇ ଚର୍ଚ୍ଚା 2 ବର୍ଷ ତଳେ ଥିଲା। ମୁଁ ଅନ୍ୟ ଚ୍ୟାନେଲ ମାନଙ୍କୁ ଏ କଥା କହିଛି ଯେ 2 ବର୍ଷ ତଳେ ମୁଁ ଯେତେବେଳେ ବିଜୁ ଜନତା ଦଳରେ ଜଏନ୍ କଲି, ସେତେବେଳେ ମଧ୍ୟ ଗୋଟେ ରାଜ୍ୟସଭା ନିର୍ବାଚନ ଥିଲା।
ଚର୍ଚ୍ଚାଟା କୋଉଠୁ ଆରମ୍ଭ?
ଏଇ ଆଜ୍ଞା, ଆପଣମାନେ ଆରମ୍ଭ କରନ୍ତି, ଆମ ଦଳ ଭିତରୁ ଚର୍ଚ୍ଚା ନାହିଁ। ଦଳରେ ସ୍ପଷ୍ଟ ପ୍ରକ୍ରିୟା ଅଛି। ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ନିଷ୍ପତ୍ତି ପ୍ରକ୍ରିୟା ଅଛି, ସେଥିରେ ନିଷ୍ପତ୍ତି ହେବ।
2 ବର୍ଷ ତଳେ ଏଭଳି ଚର୍ଚ୍ଚା କରିଥିଲେ, ଆଜି 2 ବର୍ଷ ପରେ କରୁଛନ୍ତି। ମୋର ଆଶା 2 ବର୍ଷ ପରେ ମଧ୍ୟ ଏ ଚର୍ଚ୍ଚା କରିବେ ନା କିଛି ନୂଆ ଚର୍ଚ୍ଚା କରିବେ।
କିନ୍ତୁ ଯଦି ଆପଣଙ୍କୁ ନବୀନ ବାବୁ ଦାୟିତ୍ୱ ଦିଅନ୍ତି କି ଆପଣ ବିଜେଡି ତରଫରୁ ରାଜ୍ୟସଭାକୁ ଯିବେ, ତ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତି ଯାହାଙ୍କ ପାଖରେ କିଛି ଦାୟିତ୍ୱବୋଧ ଅଛି, କିଛି କରିବାର ସାମର୍ଥ୍ୟ ଅଛି, ସେମାନେ କୌଣସି ଦାୟିତ୍ୱ ନେବାରୁ କେବେ ପଛାନ୍ତି ନାହିଁ। ଆପଣ ମୋତେ ପଚାରିଲେନି ଯେ କି ଲୋକସଭା ନିର୍ବାଚନରେ ମୋତେ ଦାୟିତ୍ୱ ଦିଆଗଲା, ମୁଁ ପ୍ରସ୍ତୁତ ନଥିଲି। 40 ଦିନ 50 ଦିନ ଆଗରୁ ଆସିଥିଲି। ଫେବୃଆରୀ 9 ତାରିଖରେ 224ରେ ଜଏନ୍ କରିଥିଲି। ମାର୍ଚ୍ଚ ଶେଷରେ ନା ଏପ୍ରିଲରେ ମୋତେ କୁହାଗଲା ନିର୍ବାଚନ ଲଢ଼ିବାକୁ, ମୁଁ ଗଲି, ଲଢ଼ିଲି।
ତ ଆପଣ ପ୍ରସ୍ତୁତ?
ନାଇଁ, ଦେଖନ୍ତୁ, ଦଳର କୌଣସି ଦାୟିତ୍ୱ, ମୁଁ ସ୍ପଷ୍ଟ, ଆଜି ଯାଏ ଯେଉଁ ଦାୟିତ୍ୱ ଦିଆଯାଇଛି, ପଲିଟିକାଲ ଆଫେୟାର୍ସ କମିଟି ହଉ, ସ୍ପୋକ୍ସ ପର୍ସନ ହଉ, ନବୀନ ବାବୁଙ୍କର ସଚିବ ହିସାବରେ ଯେଉଁ ଦାୟିତ୍ୱ ଦିଆଯାଇଛି, ତେଣୁ ଦଳ କେଉଁ ଦାୟିତ୍ୱ ଦେବ ସେଟା ଦଳର ନିଷ୍ପତ୍ତି। ମୋର ସେଥିରେ କୌଣସି ଓପିନିଅନ ନାହିଁ, କାହିଁକିନା ସେଟା ଦଳ ଉପରେ ନିର୍ଭର କରେ କେଉଁ ଦାୟିତ୍ୱ କାହାକୁ ଦଳ କେତେବେଳେ ଦେବ। ଯେତେବେଳେ ଉପନିର୍ବାଚନ ହେଲା, ଜଣକୁ ଦଳ ପ୍ରାର୍ଥୀ କରିଥିବ। ଯେତେବେଳେ ସାଙ୍ଗଠନିକ ସଂଗଠନ ତିଆରି ହେଉଛି, ସେତେବେଳେ ଦଳ ବିଭିନ୍ନ ଲୋକଙ୍କୁ ବିଭିନ୍ନ କାର୍ଯ୍ୟକ୍ରମର ନେତୃତ୍ୱ ଦେଇଛି। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି ନୂଆ ନାହିଁ।
ବିଜେଡିର ସବୁବେଳେ ଷ୍ଟାଣ୍ଡ ରହେ କି ବିଜେପି ଆଉ କଂଗ୍ରେସଠୁ ସମ ଦୂରତ୍ୱ, କିନ୍ତୁ ବେଳେ ବେଳେ ଦେଖାଯାଏ କି ବିଜେଡି ବିଜେପି ମଧ୍ୟ ମେଣ୍ଟ ପ୍ରାର୍ଥୀ ମଧ୍ୟ ଦେଇଛନ୍ତି ରାଜ୍ୟସଭା ପାଇଁ। ସେଇଟା ଏଇ ନିର୍ବାଚନରେ ଆମକୁ ଦେଖିବାକୁ ମିଳିବ କି?
ଅତୀତ ସବୁବେଳେ ଭବିଷ୍ୟତର ଇଣ୍ଡିକେଟର ନୁହେଁ। ଆମେ ୱାର୍ଲଡ କପ୍ ଜିତିଥିଲେ ଦୁଇଥର ଅର୍ଥ ନୁହେଁ ନେକ୍ସଟ ୱାର୍ଲଡ କପ୍ ବି ଜିତିବା, ଦୁଇଥର ହାରିଥିଲେ ଅର୍ଥ ନୁହେଁ ଯେ ନେକ୍ସଟ ହାରିଯିବା ମଧ୍ୟ। ତେଣୁ ଯେତେବେଳେ ବିଜୁ ଜନତା ଦଳ କୌଣସି ଦଳ ବା କୌଣସି ପଲିସି ବା କୌଣସି ପ୍ରାର୍ଥୀଙ୍କୁ ସମର୍ଥନ ଦେଇଛି, ସବୁବେଳେ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥକୁ ନଜରରେ ରଖି ଏଟା କରିଛି। ଅତୀତରେ ଯେତେବେଳେ ଆମେମାନେ ହୁଏତ ଚିନ୍ତା କରିଛୁ ଯେ କୌଣସି ବ୍ୟକ୍ତି ବିଶେଷ ତାଙ୍କର ଓଡ଼ିଶା ସହିତ ପରିଚୟ ହେତୁ, ତାଙ୍କର ତାଙ୍କ ଦଳ ଭିତରେ ତାଙ୍କର ସ୍ଥିତି ହେତୁ ଯଦି କୌଣସି ପଦପଦବୀ ପାଇବେ, ତଦ୍ୱାରା ଓଡ଼ିଶାର ଲାଭ ହେବ, ସେଥିପାଇଁ ଆମେ ଅତୀତରେ ହୁଏତ ସେ ସମର୍ଥନ କରିଛୁ। କିନ୍ତୁ ଭବିଷ୍ୟତ କଥା କହିବା ବଡ଼ ମୁସ୍କିଲ। କାହିଁକି ନା ସେତେବେଳେ ଦେଖିବାକୁ ପଡ଼ିବ ଯେ ଓଡ଼ିଶାର ସ୍ୱାର୍ଥରେ କେଉଁଟା ଆସୁଛି। ଓଡ଼ିଶାର ସ୍ୱାର୍ଥରେ ଏକୁଟିଆ ଯିବା ଆସୁଛି, ଓଡ଼ିଶାର ସ୍ୱାର୍ଥରେ ମେଣ୍ଟରେ ଯିବା ଆସୁଛି, କାହା ସହିତ ମେଣ୍ଟରେ ଯିବାର ଆସୁଛି।
ମାନେ ସବୁ ପ୍ରକାର ସମ୍ଭାବନା ଅଛି।
ନାଇଁ, ସମ୍ଭାବନାର ଅର୍ଥ ହେଲା ଯେ ଓଡ଼ିଶାର ସ୍ୱାର୍ଥରେ କ'ଣ। ଏଇଟା ବିଜୁ ଜନତା ଦଳର ସ୍ୱାର୍ଥ ନୁହେଁ। ଦେଖନ୍ତୁ, ସତ କହିବାକୁ ଗଲେ ଗୋଟେ ଆପଣମାନେ ରାଜନୀତିର ପର୍ଯ୍ୟବେକ୍ଷକ, ଏତେ ଦେଖୁଛନ୍ତି, ଆଉ ଗୋଟେ ଏମପି ଅଧା ହେଇଗଲେ, କମ୍ ହେଇଗଲେ ଆପଣ ଦଳର ଗୁରୁତ୍ୱ ବଢ଼ିଯିବନି ବା କମିଯିବନି। ଗୋଟେ ଏମପି ବଢ଼ିଗଲେ ବା କମିଗଲେ ଆପଣଙ୍କର ଦଳର ଗୁରୁତ୍ୱ ବଢ଼ିବନି ବା କମିବନି। ଦଳର ଗୁରୁତ୍ୱ ସେତେବେଳେ ବଢ଼ିବ ଯେତେବେଳେ ଆପଣଙ୍କର ଏମପି ମାନେ ଓଡ଼ିଶାର ସ୍ୱର ପାର୍ଲାମେଣ୍ଟରେ ରଖିବେ, ଯେଉଁଟା ହେଉଛି ବିଜୁ ଜନତା ଦଳର ପ୍ରଥମ ଲକ୍ଷ୍ୟ। ମୁଁ ଆପଣଙ୍କୁ ଆଗରୁ କହିଲି ମଧ୍ୟ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ପଚାରୁଥିଲେ, କ୍ୱାଣ୍ଟିଟି ଭର୍ସେସ୍ କ୍ୱାଲିଟି। ଆମର ସମସ୍ତ ଲକ୍ଷ୍ୟ ହେବାର ଅଛି କ୍ୱାଲିଟି। କ୍ୱାଣ୍ଟିଟି ପଛରେ ଦୌଡ଼ିଲେ 10 ଜଣ ସାଂସଦ ମୂକସାକ୍ଷୀ ଏଇ ପାର୍ଲାମେଣ୍ଟରେ ବସିବା ଅପେକ୍ଷା ଦୁଇ ଜଣ ସାଂସଦ ଯଦି ନିଜ ରାଜ୍ୟର ସ୍ୱରକୁ ସେଠି ପହଞ୍ଚେଇ ପାରିବେ, ସେଇଟା ବିଜୁ ଜନତା ଦଳ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ।
କଂଗ୍ରେସର ସଭାପତି ଯିଏ ପିସିସି ସଭାପତି ଭକ୍ତ, ସିଏ ମଧ୍ୟ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, କୁଆଡ଼େ ଭେଟିବାକୁ ଚାହୁଁଛନ୍ତି, ଏ କଥା କେତେ ସତ?
ଭକ୍ତବାବୁ ଏକଥା ମୋତେ କହିନାହାନ୍ତି, ଏସବୁ ଆପଣମାନେ ମିଡ଼ିଆରେ କହୁଛନ୍ତି। ଯଦି ବିଜୁ ଜନତା ଦଳ ଗୋଟିଏ ରାଜନୈତିକ ଦଳ ହିସାବରେ ଯଦି କେହି ଆସନ୍ତି ଆଲୋଚନା କରିବା ପାଇଁ, ଦଳ ହୁଅନ୍ତୁ, ଅନ୍ୟ ବ୍ୟକ୍ତିବିଶେଷ ହୁଅନ୍ତୁ, ଅନେକ ଚିନ୍ତାଶୀଳ ବ୍ୟକ୍ତି ଆସୁଛନ୍ତି, ନବୀନ ବାବୁଙ୍କୁ ଭେଟୁଛନ୍ତି, ଅନେକ ବିଷୟରେ ଚର୍ଚ୍ଚା କରୁଛନ୍ତି। ଅନ୍ୟାନ୍ୟ ଦଳ ଯେଉଁ ଓଡ଼ିଶାରେ ନାହାନ୍ତି, ତାଙ୍କ ନେତୃବୃନ୍ଦ ମଧ୍ୟ ଆସୁଛନ୍ତି। ଅଖିଳେଶ ଯାଦବ ଆସିଥିଲେ, ଭେଟିକି ଗଲେ। ପୂର୍ବତନ ଗଭର୍ଣ୍ଣର ଓଡ଼ିଶାର ଆସିଥିଲେ, ସେ ମଧ୍ୟ ଭେଟିକି ଗଲେ। ସେ ନବୀନ ବାବୁ ଜଣେ ଷ୍ଟେଟ୍ସମ୍ୟାନ୍, ତାଙ୍କର ଗୋଟେ ବ୍ୟକ୍ତିତ୍ୱ ଅଛି, ତାଙ୍କର ଗୋଟେ ଅଭିଜ୍ଞତା ଅଛି, ତାଙ୍କର ଗୋଟେ ପ୍ରତିଷ୍ଠା ଅଛି। ତେଣୁ ସେଥିପାଇଁ ଅନ୍ୟ ଦଳ ହୁଅନ୍ତୁ, ଅନ୍ୟ ନେତୃବୃନ୍ଦ ହୁଅନ୍ତୁ, ଓଡ଼ିଶାର ହୁଅନ୍ତୁ, ଓଡ଼ିଶା ବାହାରେ ହୁଅନ୍ତୁ, ସମସ୍ତେ ଆସିବେ ଏବଂ ଚର୍ଚ୍ଚା କରିବେ। ତାର ଅର୍ଥ ନୁହେଁ ଯେ ନେସେସରଲି ସେ ଚର୍ଚ୍ଚାଟା ମେଣ୍ଟ ବିଷୟରେ ହେଉଛି ବା ସେ ଚର୍ଚ୍ଚାଟା ଆଗାମୀ ରାଜ୍ୟସଭା ନିର୍ବାଚନ ବିଷୟରେ ହେଉଛି ବା ଆଉ ଗୋଟେ କ'ଣ ନୂତନ ରାଜନୀତିକ ଇକ୍ୱେସନ, ସମୀକରଣ ତିଆରି ହେଉଛି ଯେଉଁ ବିଷୟରେ ହେଉଛି। ଜଣେ ବ୍ୟକ୍ତି ବିଶେଷର ଅନେକ ଅଭିଜ୍ଞତା ଏବଂ ଅବଦାନ ଦେବାର ଅବକାଶ ଅଛି ସେ ବିଷୟ ନେଇ। ସେଇ କଥା ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି ଯେ ଓଡ଼ିଶାର ପ୍ରଗତି ପାଇଁ ଯଦି ଆଜି ଓଡ଼ିଶାର ସରକାର ନବୀନ ବାବୁଙ୍କ ସହ ଚର୍ଚ୍ଚା କରି ତାଙ୍କ ଆଇଡ଼ିଆ ନେବାକୁ ଚାହାନ୍ତି, ସେ ବି ଯାଇପାରନ୍ତି, ତାଙ୍କ ସହିତ ଚର୍ଚ୍ଚା କରିପାରନ୍ତି। ଏବଂ ନବୀନ ବାବୁ ଯଥେଷ୍ଟ ଜେନେରସ୍ ଏଥିରେ ଯେ ସେ ନିଜର ଆଇଡ଼ିଆ ଦେବେ ମଧ୍ୟ ଯେ କ'ଣ କରାଯାଇପାରେ।
2 ବର୍ଷ 2.5 ବର୍ଷ ପାଖାପାଖି ହବ ବା ନୂଆ ଗଭର୍ଣ୍ଣମେଣ୍ଟ, ଯିଏ ମୋହନ ସରକାର ଆମେ କହୁଛୁ, ଆପଣ ଯଦି ଗୋଟେ ରିଭ୍ୟୁ ଦେବେ, କେମିତି ଦେବେ ଏ ଯୋଉ 2.5 ବର୍ଷ 2 ବର୍ଷର?
କାମକୁ?
ମୁଁ ବିରୋଧୀ ଦଳର ସଦସ୍ୟ। ମୋର ରିଭ୍ୟୁ ଦେଲେ ଲୋକମାନେ କହିବେ ଗୋଟେ ଦଳୀୟ ରାଜନୀତିର ରିଭ୍ୟୁ ଦେଉଛି। ଆପଣ ଲୋକମାନଙ୍କୁ ପଚାରନ୍ତୁ, ଆପଣମାନଙ୍କ ପାଇଁ ଟେଲିଭିଜନ କ୍ୟାମେରା ଅଛି, ସାଧାରଣ ଲୋକ ଯାଇ ପଚାରନ୍ତୁ, ବାବୁ, 0ରୁ 10ରେ କେତେ ରେଟିଂ ଦେବ? ଚାଷୀମାନଙ୍କୁ ପଚାରନ୍ତୁ ତାଙ୍କର ସମସ୍ୟା ଆଜି କ'ଣ ଅଛି। ମୁଁ ଜାଣିବାରେ ମିଡ଼ିଆର ଦାୟିତ୍ୱ ହେଉଛି ଲୋକମାନଙ୍କ ସ୍ୱର ପହଞ୍ଚେଇବା, ସତ୍ୟ ପହଞ୍ଚେଇବା, ତଥ୍ୟ ପହଞ୍ଚେଇବା। ମୁଁ ଆଜି ଯାହା ଦେଖୁଛି ଯେ ବିଗତ 24 ମାସରେ ଦୁଇ ତିନିଟା କଥା। ପ୍ରଥମ ହେଲା, ଗୋଟେ ରାଜନୈତିକ ଦଳ ଯିଏ କହୁଛି ମୁଁ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, ଓଡ଼ିଶାବାସୀଙ୍କୁ କିଛି ପ୍ରତିଶ୍ରୁତି ଦେଇକରି ଆସିଥିଲେ। ଆପଣମାନେ ଜାଣନ୍ତି ସେ ପ୍ରତିଶ୍ରୁତି କେତେ ପାଳନ ହୋଇଛି। ଦ୍ୱିତୀୟ ହେଲା, କିଛି କଥା ଓଡ଼ିଶାବାସୀ ବହୁତ ସୁବିଧା ପାଇଥିଲେ ନବୀନ ବାବୁଙ୍କ ସରକାରର ପଲିସି ଦ୍ୱାରା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି, ଏଗୁଡ଼ିକୁ ନଷ୍ଟ କରିଦେବାର କୌଣସି କାରଣ ନଥିଲା। ଏଇଟାକୁ ମୁଁ କୁହେ ଦଳୀୟ ରାଜନୀତି। ଓଡ଼ିଶାର ସ୍ୱାର୍ଥକୁ ଆଖିରେ ନ ରଖି ଯଦି ଦଳୀୟ ରାଜନୀତି କରିବା, ତାହେଲେ ଓଡ଼ିଶା ଆଗକୁ ଯିବ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ମିଶନ ଶକ୍ତି ହେଉ, 5Tରେ ସ୍କୁଲର ରୂପାନ୍ତରୀକରଣ ହେଉ, ଇନଫ୍ରାଷ୍ଟ୍ରକ୍ଚରରେ ପୁରୀରୁ କଟକ ପର୍ଯ୍ୟନ୍ତ ଆମର ମେଟ୍ରୋ ପ୍ରକଳ୍ପ ହେଉ, ଏଇଭଳି ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ନୂଆ ଓଡ଼ିଶା ସ୍କଲାରସିପ୍ ହେଉ, ଏଗୁଡ଼ିକର ସଂରକ୍ଷଣ କରି ଆକୁ ଆଗକୁ ବଢ଼େଇ ନେବା ହେଇଥାନ୍ତା ଓଡ଼ିଶାର ହିତରେ, ଜନସାଧାରଣଙ୍କ ହିତରେ। କିନ୍ତୁ ବର୍ତ୍ତମାନ ଯେହେତୁ ଗ୍ରାଣ୍ଟ ଇନ୍ ଏଡ୍ କମ୍ ହେଇ ହେଇଯାଉଛି, ଋଣ ଓଡ଼ିଶାର ବଢ଼ି ବଢ଼ି ଯାଉଛି, ଖର୍ଚ୍ଚ ସରକାରଙ୍କ ପାଖରେ ବଜେଟେଡ୍ ପଇସା ଯେଉଁ ଅଛି ତାହା ହେଇପାରୁନି, ଇକୋନୋମିରେ ସ୍ଲୋ ଡାଉନ୍ ହେଉଛି, ରେଭିନ୍ୟୁ କମି କମି ଚାଲିଛି, ବିଶୃଙ୍ଖଳା ବଢ଼ି ବଢ଼ି ଚାଲିଛି, ନାରୀମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି, ଅଫିସରଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି। ଲୋକମାନେ କହୁଛନ୍ତି ତାଙ୍କ କାମ କରିବା ପାଇଁ ତାଙ୍କ ନ୍ୟାଯ୍ୟ ପ୍ରାପ୍ୟ ଥିଲେ ମଧ୍ୟ ଅନ୍ୟ ବାଟରେ ଯାଇ କାମ କରିବାକୁ ହେଉଛି, ଦୁର୍ନୀତି ବଢ଼ି ଚାଲିଛି। ଏଭଳି ଯେତେ ଆପଣ କହିବେ, ଲୋକଙ୍କ ପାଖକୁ ଯିବେ, ଅମଲାତନ୍ତ୍ର ସେମାନେ ମଧ୍ୟ ହଇରାଣରେ ପଡ଼ିଛନ୍ତି। କିଏ ଯାଇ ଯାହାକୁ ମନ ହେଲା ଯାଇ ଅଫିସରେ କାମ କରୁଥିବା ବେଳେ ଟାଣି ଆଣୁଛନ୍ତି, ପିଟି ଦେଉଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖାଉଛନ୍ତି। ଏଇଟା ସୁଶାସନର ଲକ୍ଷଣ ନୁହେଁ। ଆପଣ ଦେଖୁଛନ୍ତି, ସେଇଟା ଗୋଟେ ପ୍ରଶ୍ନ ଉଠିବାର ଅଛି ଯେ 24 ବର୍ଷ ହେଲା ଏତେ ବଢ଼ିଆ ସୁଶାସନ ଚାଲିଥିଲା, କ'ଣ ବଦଳିଗଲା ଯେ 24 ମାସରେ ଏତେ କଥା ଏମିତି ହେଇଗଲା?